ଆଠମଲ୍ଲିକ ବିଧାନସଭା କ୍ଷେତ୍ରକୁ ପାଖାପାଖି 100 କୋଟି ଟଙ୍କାର ଜନ୍ମାଷ୍ଟମୀ ଉପହାର। 10ଟି ବିକାଶମୂଳକ ପ୍ରକଳ୍ପର ଲୋକାର୍ପଣ ଏବଂ ଶିଳାନ୍ୟାସ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ବନମାଳୀପୁରର ନୂତନ ଭବନ ଓ ଛାତ୍ରୀନିବାସ, ରାଣିଆକଟା ଆଦର୍ଶ ବିଦ୍ୟାଳୟର ଛାତ୍ରୀନିବାସ ଲୋକାର୍ପଣ କଲେ କେନ୍ଦ୍ରମନ୍ତ୍ରୀ। ଏଥିସହ ଆଠମଲ୍ଲିକ ଏସ୍ଡିଏଚ୍ରେ 50 ଶଯ୍ୟା ବିଶିଷ୍ଟ ଆଇପିଡି ଏବଂ ଓପିଡି କମ୍ପ୍ଲେକ୍ସ ଉଦ୍ଘାଟନ କରିଛନ୍ତି। ସେହିଭଳି ଧଡ଼ରପାଳ ନଳା ଉପରେ ବ୍ରିଜ୍ ଏବଂ ଓରେଡ଼ାରୁ କଦଳୀଗଡ଼ ପର୍ଯ୍ୟନ୍ତ ନିର୍ମିତ ରାସ୍ତାକୁ ଲୋକାର୍ପଣ କରିଛନ୍ତି। କଇନ୍ତରାଗଡ଼ ଦୋରୁହା ରୋଡ୍ର ଓଲାଠ ନଳା ସମେତ କୁଟେଶ୍ୱର ନଳା ଏବଂ କନ୍ଧପଡ଼ା ନଳା ଉପରେ ହାଇଲେଭେଲ ବ୍ରିଜ୍ ନିର୍ମାଣ ଏବଂ ଠାକୁରଗଡ଼ ରାଣିଆକଟା ରୋଡ୍ର ସମ୍ପ୍ରସାରଣ କାମର ଶିଳାନ୍ୟାସ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଠମଲ୍ଲିକରେ ଜଳସେଚନ ସହ ଚାଷ କାର୍ଯ୍ୟକୁ ବଢ଼ାଇବା ପାଇଁ ଜିଲ୍ଲାପାଳଙ୍କୁ ପରାମର୍ଶ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ଏହି ଅବସରରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ବନମାଳୀପୁର ଚଳିତ ଶିକ୍ଷାବର୍ଷରୁ ଜାତୀୟ ଶିକ୍ଷାନୀତି ଅନୁଯାୟୀ ପାଠପଢ଼ା ଆରମ୍ଭ ହେବା ଆନନ୍ଦର ବିଷୟ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାରେ ପ୍ରାୟ 800 ସ୍କୁଲ ପିଏମ୍ଶ୍ରୀ ସ୍କୁଲରେ ବିକଶିତ ହେବ। ଆଠମଲ୍ଲିକ ସବଡିଭିଜନକୁ ଆଦର୍ଶ ସବଡିଭିଜନ ଭାବେ ତିଆରି କରିବା ପାଇଁ ଦାୟିତ୍ୱ ନେବା, ମାମାନଙ୍କୁ ସଶକ୍ତ କରିବା ଦିଗରେ ସୁଭଦ୍ରା ଯୋଜନା ଓଡ଼ିଶାରେ ସବୁଠୁ ବଡ଼ ଯୋଜନା ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ପାଖାପାଖି 100 କୋଟି ଟଙ୍କାର ବିକାଶର ପ୍ରକଳ୍ପ ଆଠମଲ୍ଲିକ ସବଡିଭିଜନରେ ଆଜି ନବନିର୍ବାଚିତ ଓଡ଼ିଶା ସରକାରଙ୍କର ଯୋଜନା କ୍ରମେ ଇଏ ଏଠି କ୍ରିୟାନ୍ୱୟନ ହେବାର ଆଜି ସୁଯୋଗ ମିଳିଲା। ମୁଁ ଧନ୍ୟବାଦ ଦେବି ଓଡ଼ିଶାର ନବନିଯୁକ୍ତ ଶିକ୍ଷା ବିଭାଗର ମନ୍ତ୍ରୀ, ଆଦିବାସୀ ଆଉ ହରିଜନ କଲ୍ୟାଣ ବିଭାଗର ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କୁ। ସିଏ ଏ ଅଞ୍ଚଳକୁ ଗସ୍ତ କରିକି ଆମ ଅଞ୍ଚଳର ମର୍ଯ୍ୟାଦା ବି ବଢ଼େଇଲେ ଆଉ ମୋର ଗୋଟେ ଅବସର ବି ମୋତେ ମିଳିଲା। ମୁଁ ଆଠମଲ୍ଲିକର ନିର୍ବାଚନ ପରେ ପ୍ରଥମ ଥର କରିକି ଆଠମଲ୍ଲିକ ଉପଖଣ୍ଡକୁ ଆସିବାର ଅବସର ବି ମୋତେ ମିଳିଲା।